ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସି ଟିମ୍ର ଛାନଭିନ। ଆଜି ବାଲିଅନ୍ତା ସ୍ଥିତ କ୍ରାଇମ୍ ସ୍ପଟକୁ ଯାଇ ଏନ୍ଏଚ୍ଆର୍ସି ସଦସ୍ୟମାନେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ଏହି ଟିମ୍ ଓଡ଼ିଶା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କଠାରୁ ମାମଲା ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛନ୍ତି। ଏହା ସହିତ ସୌମ୍ୟଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି। ସେପଟେ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୀପୁ ଓରଫ ପ୍ରଦୀପ ମଙ୍ଗରାଜକୁ ଢେଙ୍କାନାଳରୁ ଗିରଫ କରାଯାଇଥିବା ବେଳେ ମୋଟ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି।
ବାଲିଅନ୍ତାରେ ଏନ୍ଏଚ୍ଆର୍ସି ଟିମ୍। ଗୋଟିଏ ଦିନରେ ୪ ସ୍ଥାନରେ କଲା ଛାନଭିନ। ସୌମ୍ୟ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସି ଟିମ୍ର ମାରାଥନ ଅନୁଧ୍ୟାନ। ଷ୍ଟେଟ୍ ଗେଷ୍ଟ ହାଉସରେ ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କଲା, ଆଉ କ୍ରାଇମ୍ ସ୍ପଟ ସହିତ ସୌମ୍ୟଙ୍କ ଘରକୁ ବି ଗଲା ଏହି ଟିମ୍। ସମୟ ଦିନ 4ଟା। କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା ଏନ୍ଏଚ୍ଆର୍ସି ଟିମ୍। ଘଟଣାସ୍ଥଳ ବୁଲି ଦେଖିଥିଲା। କେଉଁ ପରିସ୍ଥିତିରେ ସୌମ୍ୟଙ୍କର ହତ୍ୟା ହେଲା ତାହା ଜାଣିବାକୁ ଚାହିଁଥିଲା। ସେଠାରେ ଥିଲେ ବାଲିଅନ୍ତାର ତତ୍କାଳୀନ ପୋଲିସ ଅଧିକାରୀ ଅନିଲ ପରିଡ଼ା। ଏନ୍ଏଚ୍ଆର୍ସି ସଦସ୍ୟ ତାଙ୍କୁ ପଚରାଉଚରା କରିଥିଲେ। ଆଉ ପୂର୍ବତନ ଆଇଆଇସି ମିଡିଆକୁ କିଛି କହିବାକୁ ମନା କରିଦେଇଥିଲେ।
ଏପର୍ଯ୍ୟନ୍ତ କିଛି ଟାଇପ୍ ହେଇନି, ଟାଇପ୍ ବର୍ତ୍ତମାନ ଷ୍ଟାର୍ଟିଂ ହବ। ସମସ୍ତଙ୍କର ଖାଲି ରିଟିନ୍ ଷ୍ଟେଟମେଣ୍ଟ ଲେଖା ହେଇଛି। ନାଇଁ, କାହା ନାଁ ଏପର୍ଯ୍ୟନ୍ତ ଆସିନି। Please please.
ସମୟ 4:45। ଅଡ଼ଶପୁର କଲେଜ ରୋଡ ସ୍ଥିତ ଫିଟନେସ୍ ଗ୍ୟାଲେରୀ ଜିମ୍କୁ ଯାଇଥିଲା ଏନ୍ଏଚ୍ଆର୍ସି ଟିମ୍। କେତେ ଦିନ ସୌମ୍ୟଙ୍କର ଏହି ଜିମ୍ ଚାଲୁଥିଲା, ସେଠାରେ ତାଙ୍କର କାର୍ଯ୍ୟ କ'ଣ ଥିଲା ଆଦି ଜାଣିବାକୁ ଚାହିଁଥିଲା। ସମୟ 5:30। ମୌଜପୁରରେ ପହଞ୍ଚିଥିଲା ଏନ୍ଏଚ୍ଆର୍ସି ଟିମ୍। ସୌମ୍ୟଙ୍କ ଘରେ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ ଟିମ୍ର ସଦସ୍ୟମାନେ। ଏଥିସହିତ ଗାଁ ଲୋକେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି।
ସୌମ୍ୟଙ୍କ ବିଷୟରେ କ'ଣ କହିବି, ଭଲ ପିଲାଟି ଥିଲା ତ ଆମ ଗାଁରେ, କାହା ହାତରେ କଳି ତକରାର କରେନି। ଆଉ ଏମିତି ଆସି ଏମିତି ବର୍ବର କାଣ୍ଡ କରି ମାରିଲେ ଆମ ମନ ବହୁତ ଦୁଃଖ। ଆଉ
ମୁଁ ପିଲାଟି ଦିନ ତାକୁ ପାଳିଛି, ଭୋଗ ଭାତ ଦେଇ କରି ମଣିଷ କରି ତାକୁ ପାଳିଛି। ଆଜି ଦୁଃଖ ହେଲା, କଷ୍ଟ ଲାଗୁଛି। ମୁଁ ବହୁତ କଷ୍ଟରେ, ମୋ ଦେହ ଖରାପ, ମୁଁ ଆସିଛି। ଆଉ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ଟିକେ ସେମିତିଆ ଶାସ୍ତି ଦିଆଯାଉ, ଦିଆହେଲେ ଆମ ମନଟା ଖୁସି ହେବ।
ଆମର ନ୍ୟାୟ ଦରକାର। ପୁଅଟା ଆମର ନାତିଟା ଭଲ, ଆମେ ତାକୁ ଏମିତି ଯେଉଁ ମାରିଲେ ଆମ ମନ ହୃଦୟ କାନ୍ଦୁଛି।
ସମୟ ଦିନ 12:15। ଏନ୍ଏଚ୍ଆର୍ସି ଟିମ୍ ବାଲିଅନ୍ତା ଯିବା ପୂର୍ବରୁ ଷ୍ଟେଟ୍ ଗେଷ୍ଟ ହାଉସରେ ଏଡିଜିଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଡିଏସ୍ପିଙ୍କ ସମେତ 7 ଜଣଙ୍କୁ ପଚରା ଉଚରା କରିଛି। ଏହି 7 ଜଣଙ୍କ ଭିତରେ ଏଡିଜିଙ୍କ ଘରେ ନିୟୋଜିତ କନଷ୍ଟେବଳ, 2 ଜଣ ପିଏସ୍ଓ, ଡ୍ରାଇଭର ଅଛନ୍ତି।
ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସୌମ୍ୟ ହତ୍ୟାକାଣ୍ଡରେ କେଉଁମାନେ ଜଡ଼ିତ, ବର୍ତ୍ତମାନ ସୁଦ୍ଧା କେତେ ବାଟ ଯାଇଛି ତଦନ୍ତର ଦିଗ, ଏବଂ ଯେଉଁ ଦୁଇଟି ସଂସ୍ଥା ତଦନ୍ତ କରିଥିଲା, ଗୋଟିଏ ହେଉଛି ବାଲିଅନ୍ତା ପୋଲିସ ଏବଂ ତାପରେ କ୍ରାଇମବ୍ରାଞ୍ଚ, ଏହି ଦୁଇ ଜଣ ସଂସ୍ଥା।
ସେପଟେ ଏହି ହତ୍ୟାକାଣ୍ଡରେ ଆଉ ଜଣେ ଅଭିଯୁକ୍ତଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ଓରଫ ଦୀପକୁ ଢେଙ୍କାନାଳ ଜିଲ୍ଲାରୁ ଗିରଫ କରାଯାଇଛି। ଏହା ସହିତ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଅଭିଯୁକ୍ତ ପ୍ରଦୀପ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ପ୍ରଦୀପର ଘର ବାଲିଅନ୍ତା ବେଣୁପୁର ଅଞ୍ଚଳରେ ହୋଇଥିବା ବେଳେ ହତ୍ୟାକାଣ୍ଡ ପରଠାରୁ ସେ ଫେରାର ଥିଲା। ଘଟଣାରେ ଆହୁରି 5-6 ଜଣଙ୍କୁ ଖୋଜା ଚାଲିଛି ବୋଲି କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି।
ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ।
ସୌମ୍ୟ ହତ୍ୟାକାଣ୍ଡରେ କିଛି ସ୍ଥାନୀୟ ଲୋକଙ୍କ ସହ କିଛି ବାହାର ଯୁବକ ସାମିଲ ଥିଲେ। ହେଲେ ଏହା ଏକ ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ ନୁହେଁ ବୋଲି ଆଇଜି କହିଛନ୍ତି। ଆସନ୍ତା 5 ତାରିଖ ଯାଏଁ ଓଡ଼ିଶାରେ ରହି ସୌମ୍ୟ ହତ୍ୟାକାଣ୍ଡର ସରଜମିନ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। କଟକରୁ କିରଣ କାନୁନଗୋ, ନିଆଳରୁ ପ୍ରକାଶ ନନ୍ଦ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।